ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରୀ ପଞ୍ଚାୟତର ଧାନ୍ଦୁପାଲି ଗାଁନ ହାତୀ ଆକ୍ରମଣ ଥି ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଯାଇଛେ। ମୃତକ ଦୁଇ ଜଣ ହଉଛନ୍ ବଲରାମ ରଣା ଆର୍ ତାକର ସ୍ତ୍ରୀ ଶଶୀ ରଣା। ଗାଁ ଠାନୁ ଟିକେ ଧୁରିଆନୁ ସେମାନଙ୍କର ଖେତ ଥିଲା। ସେଠାନେ ଝୁଲେର, ପାତଲଘଣ୍ଟା, ପନିପରିବା ଯୋଗେଇଥିଲେ। ବରହାମାନଙ୍କୁ ଜଗବାର୍ ଲାଗି ସେଠାନେ ଗୋଟେ କୁଡ଼ିଆ ବନେଇକରି ରାତି ଜୁଗୁଥିଲେ। ଗଲା ରାତି ହାତୀ ଆସିକରି ଫସଲ ନୁକସାନ କରବାର ସାଙ୍ଗେ କୁଡ଼ିଆ ଘରକେ ଭଙ୍ଗାରୁଜା କରିଥିଲା। କୁର୍ମା ଭିତରେ ଥିବାର ସ୍ୱାମୀ ସ୍ତ୍ରୀଙ୍କର ଘଟଣା ଜାଗାନ ଜୀବନ ଯାଇଥିବାର ଜଣାପଡ଼ିଛେ। ଖବର ପାଇକରି ପାଇକମାଲ ପୁଲିସ ଆର୍ ଜଙ୍ଗଲ ବିଭାଗର କର୍ମଚାରୀମାନେ ଘଟଣା ଜାଗାକେ ପହଞ୍ଚିଛନ୍। ମୃତକମାନଙ୍କୁ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାଯାଇଛି। ଟେମରୀ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ବେହେରା ସେଠାନେ ଉପସ୍ଥିତ ଅଛନ୍ ଆର୍ ମୃତକ ପରିବାରକେ ସରକାରୀ ସାହାଯ୍ୟ ପ୍ରଦାନ କରବାର ଲାଗି ଦାବି କରିଛନ୍।
ଆମର ପଞ୍ଚାୟତର ଧାନ୍ଦୁପାଲି ଗାଁରେ ଆଜି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀକେ ହାତୀ ଆସିକିରି ମାରି ଦେଇଛେ ଆଉ ତାଙ୍କର ଫସଲ ବି ନଷ୍ଟ କରିଦେଇଛେ। ସେମାନେ ବର୍ତ୍ତମାନ ପଛଆଡ଼େ ଦେଖିପାରୁଥିବେ ତାଙ୍କର ମାନେ ଅବସ୍ଥା। ଆମେ ଆପଣଙ୍କର ମିଡ଼ିଆ ଜରିଆରେ ସରକାରକେ ନିବେଦନ କରବାର୍ ଲାଗି ଚାହୁଁଛୁ ଯେ ସେମାନଙ୍କର ଜୀବନ ତ ଫେରେଇ ନାଇଁ ହୁଏ, କିନ୍ତୁ ତାଙ୍କର ବଦଲାରେ ତାଙ୍କୁ ବହୁତ ମାନେ କିଛି ଅନୁଦାନ ରାଶି ସରକାର ସହାୟତା ଦେବେ ବୋଲିକିରି ଆମର ଆଶା।
ଘଟଣା ଜାଗାନୁ ଉପସ୍ଥିତ ଅଛନ୍ ଫରେଷ୍ଟର ରଜନୀ ବଢ଼େଇ। କେନ୍ତା କରି ଇ ଘଟଣା ଘଟଲା, ଜଙ୍ଗଲ ବିଭାଗ ତରଫରୁ ଲୋକକୁ ସଚେତନ କରବାର ଲାଗି କାଣା ପଦକ୍ଷେପ ନିଆଯାଉଥିଲା, ଘଟଣା ଉତାରୁ ମୃତକଙ୍କର ପରିବାରକେ କେନ୍ ପ୍ରକାର ସରକାରୀ ସାହାଯ୍ୟ ମିଲବା, ଆମେ ତାକର ସାଙ୍ଗେ ସେ ବାବଦନ କଥା ହେଇଥିଲୁ।
ହାତୀଟା ଉଡ଼ୁହାଲ ଜଙ୍ଗଲରେ ଅଛି ଆଜ୍ଞା। ହେଇଗଲାନ ଆମର 20-22 ଦିନ ହେଇଗଲାନ। ଆମେ ପ୍ରଚାର କରୁଛୁଁ ସବୁଆଡ଼େ, ହାତୀକେ ଖୋଜୁଛୁଁ ବି, ଟ୍ରାକ୍ କରୁଛୁଁ ଆଉ ଲୋକଙ୍କୁ ବି କହୁଛୁଁ। କାଲି ଆସିକରି ଆମେ ଇନ କହିଥିଲୁ ବି। ଆଉ ସେ ଜେଣ୍ଟସ ଯେନ୍ ଅଛନ୍ ଆଜ୍ଞା, ଯେ ଏକ୍ସପାୟାର୍ଡ କରିଛନ୍ ହାତୀ ଆକ୍ରମଣରେ, ସେ ଥିଲେ ବି ଆମେ ପ୍ରଚାର କଲା ବେଲେ। କିନ୍ତୁ ତାଙ୍କର ଜମି ଯେହେତୁ ସେ ଜଙ୍ଗଲ ତଳେ ଅଛି, ଚାଷବାସ ଭଲ ଟିକେ କରିଛନ୍ ବୋଲେ ସେଟାକେ ଦେଖୁଛନ୍ ସେମାନେ। ଆଗରୁ ବି ଗଲା ବର୍ଷ ବି ଦୁଇ ତିନି ଥର କହିଛୁଁ, କିନ୍ତୁ ସେ ଟିକେ ନେଗ୍ଲେକ୍ଟ କରିଛନ୍। ଆଉ ବାକି ଏତ୍କି ଯେ ସେନ ଖାନା ଥିଲା ହାତୀର, ଧାନ ଚଉଲ ଥିଲା ବୋଲେ ସେଟାକେ ସେ ଖାଇବାର୍ ଲାଗି ପଲେଇ ଆସିଛି। ଆଉ ଛୋଟିଆ ଗୋଟେ କୁର୍ମା ବାଡ଼ି ଥିଲା ଆଜ୍ଞା, ସେଟାକେ ଭାଙ୍ଗି ଦେଇଛେ। ଭାଙ୍ଗି ଦେଇକିରି ଆଜ୍ଞା ମାନଙ୍କୁ ଆକ୍ରମଣ କରିଦେଇଛି।
ଆଚ୍ଛା, ହଁ, ଜଙ୍ଗଲ ବିଭାଗ ତରଫରୁ କାଣା କିଛି ସରକାରୀ ସହାୟତାର ବ୍ୟବସ୍ଥା ଅଛି, କାଣା କରୁଛନ୍ତି?
ହଁ ଆଜ୍ଞା, ଆମର ସରକାରଙ୍କର ତରଫରୁ ମିଳିବା ପଇସା ସେଟା ଆଗରୁ ତ 6 ଲାଖ ଥିଲା ଜଣ ପିଛା, ଇହାଦେ 10 ଲାଖ ହେଇଛେ। ଆଉ 10%ଟା ସାଙ୍ଗେ ସାଙ୍ଗେ ଦିଆହେବା ରିପୋର୍ଟ ହେଲା ପରେ, ଯେନ୍ଟାକି DFO sir survey କଲେ ଦେଇଦେସନ୍।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ପାଇକମାଲ, ପଦମପୁର, ଗାଇସିଲେଟ ବ୍ଲକର ଜଙ୍ଗଲ ତରା ଇଲାକାନ ଇ ସମିଆକେ ଏନ୍ତା ବନେ ଘଟଣାମାନେ ଘଟୁଛେ। ବହୁତଟେ ଧନ ଜୀବନ ବି ନୁକସାନ ହଉଛେ। ବନ ବିଭାଗ ତରଫରୁ ବ୍ୟାପକ ଭାବେ ଲୋକକୁ ସଚେତନ କରବାର ଦିଗେ ପଦକ୍ଷେପ ଗ୍ରହଣ କରବାର ଆବଶ୍ୟକତା ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।